Hi friends, welcome to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅର୍ଚୁ ଖଗେଶ 9682କୁ।
ଆପଣମାନେ କେମିତି ଅଛନ୍ତି?
ବହୁତ ହି ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ବଢ଼ିଆ ଥିବେ। ତେଣୁ ମୁଁ ଏବେ ଗାଧୁଆ ପାଧୁଆ ସାରିକି, ସକାଳର ସବୁ କାମ ସାରିକି ମୁଁ ଏବେ ଗାଧେଇକି ରେଡ଼ି ହେଇଯାଇଛି। ରେଡ଼ି ହେଇସାରିଲା ପରେ ମୁଁ ଯିବି ପୂଜା କରି। ଆଜି ଆପଣମାନଙ୍କୁ ମୁଁ ସକାଳରୁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେବି, ତେଣୁ ଭିଡ଼ିଓଟି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ସାଙ୍ଗେ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିବେ। ଏବେ ମୁଁ ଜଷ୍ଟ ମଇଶ୍ଚରାଇଜର୍ ଏବଂ ଟିକେ ପାଉଡ଼ର ଲଗେଇକି, ତାପରେ ସିନ୍ଦୁର ଲଗେଇକି ରେଡ଼ି ହେଇ। ସିନ୍ଦୁର ଲଗେଇଲା ବେଳେ ଆପଣମାନେ ସବୁବେଳେ ମଥାରେ ଓଢ଼ଣୀ ହିଁ ଦେଇକି ସିନ୍ଦୁର ଲଗେଇବେ, କାରଣ ଆମ ସଧବା ସ୍ତ୍ରୀ ଲୋକମାନଙ୍କ ପାଇଁ ମୁଣ୍ଡରେ ଓଢ଼ଣା ଦେଇ ସିନ୍ଦୁର ଲଗେଇବା ହିଁ ଶୁଭ ହୋଇଥାଏ। ତେଣୁ ସବୁବେଳେ ମନେ ରଖିବେ, ଆପଣମାନେ ମୁଣ୍ଡରେ ଓଢ଼ଣା ଦେଇକି ହିଁ ସିନ୍ଦୁର ଲଗେଇବେ। ସିନ୍ଦୁର ଲଗେଇ ସାରିଲା ପରେ ମୁଁ ସବୁବେଳେ ଠାକୁରକୁ ପ୍ରଣାମ କରିଥାଏ। ମୁଁ ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଠାକୁର ପୂଜା କରିବାକୁ ଯିବି। ମୁଁ ସବୁବେଳେ ଠାକୁର ପୂଜା କରିଲେ ପ୍ରଥମରେ ମୁଁ ଗାଧେଇ ସାରିକି ଆସିଲା ପରେ ସୂର୍ଯ୍ୟଙ୍କୁ ହିଁ ପାଣି ଟେକିଥାଏ। ଆପଣ ନିଶ୍ଚିନ୍ତ ଭାବରେ ପ୍ରଥମେ ପୂଜା କରିବାର ପ୍ରଥମ ପର୍ଯ୍ୟାୟରେ ହିଁ ସୂର୍ଯ୍ୟକୁ ପାଣି ଟେକିବେ। ପାଣିକୁ ଆମେ ଆମ ଉଚ୍ଚତାର ଉପରକୁ ହାତ ଟେକି ପାଣି ଢାଳିବା, ଯେପରି ସୂର୍ଯ୍ୟାଲୋକ ସେଇ ପାଣି ଦେଇ ଆମ ଦେହରେ ବାଡ଼େଇ ହେବ। ବାଡ଼େଇ ହେବା ଦ୍ୱାରା ଯେଉଁ ଅତିବାଇଗଣୀ ରଶ୍ମି ତିଆରି ହେବ, ତାହା ଆମ ଦେହ ପାଇଁ ବହୁତ ହି ଭଲ। ମୁନି ଋଷିଙ୍କ ମତ ଅନୁସାରେ ଦେହରେ ରୋଗ ବ୍ୟାଧି ତିଆରି ହୋଇନଥାଏ। ତେଣୁ ସବୁବେଳେ ମନେ ରଖିବେ, ହାତ ଉପରକୁ ଟେକି ପାଣି ଦେବା, ଉଚ୍ଚତାର ଉପରକୁ। ଆଉ ଗୋଟେ କଥା, ଆମେମାନେ ତୁଳସୀରେ ପାଣି ଦେଲା ସମୟରେ ତୁଳସୀ ପତ୍ର ଛିଡ଼ାଥାଉ, ଯାହା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗିଥାଏ, ତାହା କେବେ ହେଲେ ବି ବିଷ ଆଙ୍ଗୁଳିରେ ଆମେ ତୋଳିବା ନାହିଁ। ତାହା ଅନାମିକା ଆଙ୍ଗୁଳିରେ ତୋଳିବ, ଯାହାଦ୍ୱାରା ଆମର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗିପାରିବ। ଏବଂ ଆଉ ଗୋଟେ କଥା, ଆପଣ କେବେ ହେଲେ ତୁଳସୀ ପତ୍ରକୁ ନଖରେ ଛିଡ଼େଇବେନି। ତାହା ମାତା ତୁଳସୀ ରୁଷ୍ଟ କରିଥାନ୍ତି, ଯାହାଦ୍ୱାରା ତାଙ୍କୁ ନଖରେ ଛିଡ଼େଇବା ଦ୍ୱାରା କଷ୍ଟ ହେଇଥାଏ। କିଛି ନୀତି ନିୟମ ପାଳିବା ଦ୍ୱାରା ଆମ ଜୀବନ ସରଳ ହୋଇଥାଏ। କିଛି ଲୋକ ବି ଅଛନ୍ତି ନୀତି ନିୟମ ପାଳନ୍ତିନି, ତାହା ନିଜ ଇଚ୍ଛା, ନିଜକୁ ଯାହା ବି ଠିକ୍ ଲାଗିବ ସେଇଆ କରିବେ ଆପଣମାନେ। ମୁଁ କିଛି ଆପଣମାନଙ୍କ ପାଇଁ ଟିପ୍ସ ଦେଲି। ମୁଁ ଏବେ ପୂଜା କରିସାରିଲା ପରେ ବ୍ରେକଫାଷ୍ଟ ତିଆରି କରିବି।
ଏବେ ପୂଜା ସରିଗଲା। ମୁଁ ପୂଜା କରିଥିବାର ଠାକୁରଙ୍କୁ ଯେଉଁ ସଜେଇଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଇଛି। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ମୋତେ। ଏବେ ଚାଲନ୍ତୁ ବ୍ରେକଫାଷ୍ଟ ତିଆରି କରିବା। ମୁଁ ଏବେ ଅଟା ଚକଟି ଦେଉଛି। ଅଟା ଚକଟିକି ତାକୁ ଘୋଡ଼େଇ ଦେଇକି ରଖିଦେବି। ତାପରେ କିଛି ସମୟ ପରେ ମୁଁ ରୁଟି କରିବି। ମୁଁ ଫ୍ରିଜରୁ ଟମାଟୋ ଆଉ କଞ୍ଚା ଲଙ୍କା ନେଇଯାଉଛି। ଆମେ ଆଜି ଗୋଟେ ସାଧା ଆଳୁ ତରକାରୀ କରିବା। ଆଜି ସୋମବାର, ତେଣୁ ସାଧା ତିଆରି କରିବା ବିନା ପିଆଜ ରସୁଣରେ। ଏଇ ଆଳୁ ତରକାରୀକୁ ଆପଣ ନିଶ୍ଚିନ୍ତ ଭାବରେ ମୋ ରିକ୍ୱେଷ୍ଟ ମାନିକି ନିଶ୍ଚିନ୍ତ ଭାବରେ ତିଆରି କରିବେ। ବାସ୍, କିଛି ନାହିଁ, କେବଳ ତେଲ ଦେବା। ତେଲ ଦେଇ ସାରିଲା ପରେ ଜିରା ଲଙ୍କା ଫୁଟେଇକି ତାପରେ ଆଳୁ ଛାଡ଼ିଦେବା। କିଛି ସମୟ ଆଳୁକୁ ଭାଜି ସାରିଲା ପରେ ତାକୁ ଘୋଡ଼େଇକି ଭାଜିବା। ଟିକେ 1-2 ମିନିଟ୍ ଭାଜିଦେବା। ଭାଜି ସାରିଲା ପରେ ତାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସେତିକି ଦେବା। ଆଉ ଟିକେ ଟମାଟୋ ଦେଇ ତାକୁ ପାଣି ଦେଇ 2ଟା ସିଟି ଦେଇଦେବା। ତାପରେ ଆମର ଆଳୁ ତରକାରୀ ରେଡ଼ି। ଦେଖିବେ, ଗରମ ଗରମ ରୁଟି କିମ୍ବା ପରଟା କିମ୍ବା ଉପମା, ଏଥିରେ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଏଇ ଆଳୁ ତରକାରୀଟା। ଛୋଟବେଳେ ମୋ ମା ଆମକୁ କରିକି ଦିଏ। ଏଇଟା ମୋ ମା ଆଳୁ ତରକାରୀ ଏଇ ଷ୍ଟାଇଲ୍ କରେ, ସାଧା ତରକାରୀ ବହୁତ ହି ବଢ଼ିଆ ଲାଗେ, ବିଶ୍ୱାସ କରିବେନି ଆପଣମାନେ। ଆମେ ଏବେ ଟିଫିନ୍ କରିସାରିଲୁଣି। ଟିଫିନ୍ କରିସାରିଲା ପରେ ଚାରେ ତ, ବିନା ଚାରେ ତ ସକାଳ ଆରମ୍ଭ ହୁଏନି। ଆକ୍ଚୁଆଲି ମୁଁ ଚା ପିଏନି, ବାପାଙ୍କ ପାଇଁ ଚା ତିଆରି ହେଉଛି। ବାପା ଖାଇସାରିଲେଣି, ତାଙ୍କ ପାଇଁ ଚା ତିଆରି ହେଉଛି। ଏବେ ମୁଁ ତାଙ୍କୁ ଚା ଦେଇଦେବି। ଚା ଦେଲାବେଳେ ମୁଁ ଯେଉଁ ଭିଡ଼ିଓ ସୁଟିଂ କରୁଥିଲି, ବାପା କହୁଥିଲେ, ଆଜିକାଲି ଯୁଗ କ'ଣ ହେଲା, ସବୁବେଳେ ଛୁଆମାନେ ଦେଖିଲେ ସବୁବେଳେ କାର୍ଟୁନ୍, ଆଉ ବଡ଼ ଲୋକମାନେ ବି ଚା ବନେଇଲା ବେଳେ ବି ସବୁବେଳେ ମୋବାଇଲ ଦେଖୁଛନ୍ତି, ଏଇଭଳିଆ କହିକି ହସୁଥିଲେ। ମୁଁ ଏବେ ବହୁତ ବହୁତ ଲୁଗାପଟା ସଫା କରିଥିଲି ସକାଳେ, ତାକୁ ଶୁଖଉଛି। ଶୁଖେଇ ସାରିଲା ପରେ ଆମେ ବେଳାର ଖାଇବା ଷ୍ଟାର୍ଟ କରିବା। ଶୀଘ୍ର ରୋଷେଇ କରିଦେଲେ ମୁଁ ମୋର ଭିଡ଼ିଓ ଫିଡ଼ିଓ କରିବି, ଏଡ଼ିଟିଂ ବି କରିବି। ଏବେ ବେଳା ଖାଇବା ପାଇଁ ପରିବା କଟା ଆରମ୍ଭ ହୋଇଗଲା। ମୁଁ ଛୁଇଁ କାଟୁଥିଲି, ଛୁଇଁ ଆଉ ଝୁଡ଼ୁଙ୍ଗ କାଟିଦେଲି। ସେଇ ଟାଇମ୍ରେ ଆମ ଘରକୁ ଜଣେ ଲେଡ଼ିଜ୍ ଆସିଥିଲେ। ସେ ହେଉଛନ୍ତି ମାଆଙ୍କର ଚିହ୍ନା, ତାଙ୍କ ଘର ପାଖ ପଡ଼ିଶା ଘର ଲୋକ। ସେ ଆସିକି ବସିଥିଲେ। ସେଇ ଟାଇମ୍ରେ ମୁଁ ରୋଷେଇ ଷ୍ଟାର୍ଟ କରିଥିଲି।
ଆଉ ସେତେବେଳେ ମାଆଙ୍କର ଆଉ ସେଇ ତାଙ୍କ ପଡ଼ିଶା ଘର ସ୍ତ୍ରୀ ଲୋକଙ୍କର ବହୁତ ଜୋରରେ ଗପସପ ଚାଲିଥିଲା। ମୁଁ ଆକୁ ପତିଦେବଙ୍କୁ କହୁଥିଲି ଯେ ମାଆକୁ ଯଦି ଗୋଟେ ସାଙ୍ଗ ମିଳିବ, ତାହେଲେ ସେ ତାଙ୍କର ଜମେଇକି କଥା ହେବେ, କଥା ଚାଲିଥିବ, ଆଉ ଖାଲି ଗୋଟେ ଦିନଟା ଯାକର ଜଣେ ସାଙ୍ଗ ଦରକାର। ଆଉ ମୁଁ ଏମିତି ଥଟ୍ଟା କରୁଥିଲି। ଆମେ ବି ତାଙ୍କ କଥା ଶୁଣିକି ବହୁତ ହସୁଥିଲୁ, ତାଙ୍କ ସହିତ ବି କଥା ହେଉଥିଲୁ। ଏବେ ମୋ ପରିବା କଟା ସରିଗଲା। ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ଭାତ ଅଲରେଡ଼ି ତିଆରି ହେଇସାରିଛି, ଛୁଇଁ ଭଜା, ଡାଲି ବସେଇଦେଲି, ଝୁଡ଼ୁଙ୍ଗ ବି କାଟିଛି, ତାଙ୍କୁ ବି ଭଜା ବସେଇବି।
ହାଏ ଫ୍ରେଣ୍ଡ, ଆପଣ ମୁଁ ଏବେ ଖିଆପିଆ ସାରିକି ଆସିସାରିଛି। ସବୁ କାମ ମସଲା। ଏବେ ଟାଇମ୍ ବୋଧେ 1:40
ଚାଲିଛି। ବହୁତ ଜୋରେ ପବନ ହେଉଛି। ଆପଣଙ୍କ ଆଡ଼େ ପାଗ କେମିତି ଅଛି? ଇଆଡ଼େ ତ ବହୁତ ହି ଜୋରେ ପବନ। ମୁଁ ଉପରକୁ ଆସି କଥା ହେଉଛି, ଉପର ମହଲାରେ। ଛାତ ଉପରେ ଏତେ ଜୋରେ ପବନ ହେଉଛି, ମୁଁ ଭିଡ଼ିଓର ଅରିଜିନାଲ୍ ଭଏସ୍ ଦେଇପାରିଲିନି। ମୁଁ ଏହି ଭିଡ଼ିଓରେ ଏହା କହୁଛି ଯେ ମୁଁ ଆପଣମାନଙ୍କ ପାଇଁ ଡେଲି ଲାଇଫ୍ ରୁଟିନ୍ ମୁଁ ସେୟାର କରିଛି ଆଜି। ତେଣୁ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯେପରିକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ମୋର ନୂଆ ନୂଆ ଭିଡ଼ିଓକୁ ଆପଣ ଦେଖିପାରିବେ। ବାଏ ବାଏ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।